ମଠାଧୀଶଙ୍କୁ ନିର୍ମମ ହତ୍ୟା, ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ଦୁର୍ବୃତ୍ତ। ହେଲେ ମଠାଧୀଶଙ୍କୁ କିଏ ଓ କାହିଁକି ମାରିଲା? ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଳକ ଅନ୍ତର୍ଗତ ବିଶିମୁଣ୍ଡା ରାଧାକୃଷ୍ଣ ମଠର ମଠାଧୀସ କୃଷ୍ଣଚିନ୍ତନ ଦାଶଙ୍କୁ ଗତ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ମଠାଧୀଶଙ୍କୁ ହତ୍ୟା କରାଯାଇଥିବା ବେଳେ କିଏ ଓ କାହିଁକି ଏଭଳି ଜଘନ୍ୟ କାଣ୍ଡ ଭିଆଇଲା, ତାହା ହିଁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ମୁଣ୍ଡାରେ ଜଣେ ବାବା ରହୁଥିଲେ ଲାଷ୍ଟ 3 ଇୟର୍ସ ହେଲା। ତାଙ୍କୁ ମର୍ଡ଼ର କରିଛନ୍ତି, ଅନନୋନ୍ ମର୍ଡ଼ର ହେଇଛି ବୋଲିକି ରିପୋର୍ଟ ହେଇଥିଲା। ତ ଆମେ ସେଇଟା ଇନଭେଷ୍ଟିଗେସନ୍ ପାଇଁ ଆସିଛୁ, ଇନଭେଷ୍ଟିଗେସନ୍ ଚାଲୁଅଛି।
କିଛି ନାଇଁ ଥାଇ, ଡାଉଟ୍ ବି କରବାର୍ ହେନ୍ତା ଲୋକ କିଛି ନାଇଁ। ବାକି ଏଇଟା ଯାହା ବି ହେଇଛେ ପ୍ରି ପ୍ଲାନ୍ ମର୍ଡ଼ର ହେଇଛେ। ମାନେ ସେମାନେ ଜାନିଛନ୍ ଏକଲା ଅଛନ୍ ବାବା ବୋଲିକରି, ତାରପରେ ସେମାନେ ତାଙ୍କର ସିଷ୍ଟମ୍ କରିଥିବେ ଯେନ୍ତା କରି ଟିକେ ମାନେ ଇନଭେଷ୍ଟିଗେସନ୍ ହେଇକରି ଯେନ୍ତା ସେ ଦୋଷୀ ଧରା ପଡ଼ୁ, ଆମେ ସେଟା ଚାହୁଁଛୁ।
ସୂଚନା ମୁତାବକ 2007ରୁ ଏହି ବାବା ଜଣକ ଆସି ମଠରେ ରହୁଥିଲେ। କାହା ସହିତ କିଛି ଶତ୍ରୁତା ନଥିଲା କି ଖଳ ପ୍ରକୃତିର ବି ବାବା ନଥିବା ଲୋକ କହୁଛନ୍ତି। ଏସବୁ ପରେ ବି କିଏ ଓ କାହିଁକି ବାବାଙ୍କୁ ହତ୍ୟା କଲା, ତାହା ହିଁ ବଡ଼ ପ୍ରଶ୍ନ ପାଲଟିଛି। ତେବେ ଆଗରୁ କାହା ସହିତ ଥିଲା କି ବାବାଙ୍କର ଶତ୍ରୁତା? କ'ଣ ପାଇଁ ବାବାଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କରାଗଲା? ହତ୍ୟା ଆଗରୁ କିଛି ବିଧିବଦ୍ଧ ଷଡ଼ଯନ୍ତ୍ର ହୋଇଥିଲା କି? ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଆସୁଥିବା ବେଳେ ତଦନ୍ତ ପରେ ହିଁ ଜଣାପଡ଼ିବ ମଠାଧୀଶଙ୍କ ହତ୍ୟା ପଛର ମୁଖ୍ୟ କାର୍ପଟଦାର କିଏ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।